ମୁକାବିଲା ପାଇଁ mask ପିନ୍ଧୁଛନ୍ତି ଲୋକେ। ଛୋଟରୁ ବଡ଼ ଯାଏ ସମସ୍ତେ ଏବେ mask ପିନ୍ଧି ନିଜକୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ହେଲେ ଏବେ ଭଳି ଭଳିକା mask ପିନ୍ଧୁଛନ୍ତି ଲୋକେ। Maharashtra ପୁନେରେ ଏବେ ଜଣେ ବ୍ୟକ୍ତି ନିର୍ମାଣ କରିଛନ୍ତି ସୁନାର mask. ପ୍ରାୟ 3 ଲକ୍ଷ ଟଙ୍କା ମୂଲ୍ୟର ଏବେ Shankar କୁରାଡ଼େ ତିଆରି କରିଛନ୍ତି ମାସ୍କକୁ। ତେବେ ସମ୍ପୂର୍ଣ୍ଣ ସୁନାରେ mask ତିଆରି କରାଯାଇଛି। ନିଶ୍ୱାସ ନେବା ପାଇଁ ଛିଦ୍ରର ବ୍ୟବସ୍ଥା ବି ହୋଇଛି।
ବୋଲ ନା।
Shankar ହାଇଦ୍ରାବାଦରୁ ସ୍ୱତନ୍ତ୍ର ଭାବେ ମାସ୍କକୁ ନିର୍ମାଣ କରାଇଛନ୍ତି। ସେମିତିରେ ବି ପୁନେର golden man ଭାବେ Shankar ପ୍ରସିଦ୍ଧ। ହାତ ବେକରେ kilo kilo ସୁନାର ଅଳଙ୍କାର ପିନ୍ଧିଛନ୍ତି Shankar.
ନମସ୍କାର, ମୁଁ Supriya. ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ like, share ଓ subscribe କରିବାକୁ ଭୁଲନ୍ତୁନି। Latest update ପାଇଁ ଦେଖୁଥାନ୍ତୁ OTV.